ଏ ଦୃଶ୍ୟ କହୁଛି ଭାରତୀୟ ସେନାର ବୀରତ୍ୱର କାହାଣୀ, ଯୋଦ୍ଧାମାନଙ୍କ ଦେଶଭକ୍ତି ଓ ଲଢ଼ୁଆ ମନୋଭାବର କଥା। ଏହିସବୁ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି ଯୁବ କାରିଗର ତ୍ରିଲୋଚନ ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବ୍ରାହ୍ମଣସାହି ଗାଁରେ ଚାଲିଛି ଏହି ମୂର୍ତ୍ତି ନିର୍ମାଣ କାମ। ଡେରାଡୁନ ସ୍ଥିତ ଭାରତୀୟ ସେନା ଏକାଡେମୀରେ ସ୍ଥାନ ପାଇବ ଓଡ଼ିଆ ଶିଳ୍ପୀଙ୍କ ଏହି କଳାକୃତି। ସେନା ଏକାଡେମୀ ପକ୍ଷରୁ ଅର୍ଡର ପାଇବା ପରେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରୁଥିବା ମୂର୍ତ୍ତି ନିର୍ମାଣ କରାଯାଉଛି। ମୂର୍ତ୍ତି ନିର୍ମାଣ କାମରେ ମୁଖ୍ୟ ପୁରୋଧା ସାଜିଛନ୍ତି ଯୁବ କାରିଗର ତ୍ରିଲୋଚନ ବେହେରା। ପ୍ରଥମ ଥର ପାଇଁ ତ୍ରିଲୋଚନଙ୍କୁ ଏହି ସୁଯୋଗ ମିଳିଥିବାରୁ ସେ ବେଶ ଖୁସି।
ଆମର ଡେରାଡୁନରୁ ବିଶେଷ କରି ଗୋଟେ କାମ ଆସିଲା, ଡେରାଡୁନ ମସୁରୀରୁ ଆଇଏମ୍ଏରୁ ଅଫିସିଆଲି କାମ ଏଇଟା। ସେଠି ଯେତେବେଳେ ଆସିଲା କାମ, ଆମକୁ ଖୁସି ଲାଗିଲା ବହୁତ। ମୋ ଟିମ୍ ପିଲାମାନେ କିଛି ବସି ଯାଇଥିଲେ, ସେମାନଙ୍କୁ ଡାକିଲି, ମୁଁ କହିଲି ଆସ କାମ କରିବା। ସମସ୍ତେ ଖୁସି ହେଇକି ଆମେ କାମ କରୁଛୁ ଆଉ ବହୁତ ଖୁସି ଲାଗୁଛି ଏଥିରେ। ଆମର ତ ଇନକମ୍ ହେଇଯାଉଛି ଯାହା ବି ହେଲେ 10-15 ଲକ୍ଷ ଏମିତି ବର୍ଷକୁ ଇନକମ୍ ହେଇଯାଏ। ଏମିତି କାମ ନେଇକି ହୟତ କେବେ ବଢ଼ି ଯାଇପାରେ, କେବେ କମି ବି ଯାଇପାରେ। ସହଯୋଗ କରିବା ଭିତରେ ଆମର ମୋର ଭାଇମାନେ ସାହାଯ୍ୟ କରୁଛନ୍ତି, ମୋ ପରିବାର ଲୋକ ପୁରା ସପୋର୍ଟ କରୁଛନ୍ତି, ଆଉ ମୋ ଗାଁ ଲୋକ ବି ସପୋର୍ଟ କରନ୍ତି। ତା ଛଡ଼ା ଆମ ଟିମ୍ ଯିଏ ରହିଛି, ଟିମ୍ ମୋତେ ବହୁତ ନିଜ ଭାଇ ଭଳିଆ ବି ସପୋର୍ଟ କରନ୍ତି ସବୁ। ସେମାନେ ଦେଖନ୍ତି ନା ଡ୍ୟୁଟି ବୋଲି ଦେଖନ୍ତି ନା, ମୁଁ ନିଜ ତାଙ୍କର ବି ଯେମିତି ଇଏ ନିଜ କାମ ସେଇଭଳି ହିସାବରେ ସେମାନେ ଦେଖନ୍ତି। ମୋତେ ବହୁତ ଖୁସି ଲାଗେ ଏମାନଙ୍କ ସହିତ କାମ କରିବା ପାଇଁ।
ପ୍ରଥମେ ମାଟି ଆଉ ତାପରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମଣ୍ଡ ଓ ଫାଇବରର ଆସ୍ତରଣ ହୋଇ ତିଆରି ହେଉଛି ଏହି ମୂର୍ତ୍ତି ସବୁ। ଏବେ ଚାଲିଛି ମସୃଣ କରାଯିବାର କାମ, ତାପରେ ରଙ୍ଗ କରାଯିବ। ଆଉ ଏସବୁ ମୂର୍ତ୍ତି ଡେରାଡୁନଠାରେ ଥିବା ସେନା ଏକାଡେମୀକୁ ପଠାଯିବ ଆଉ ଦେଶ ଦେଖିବ ଓଡ଼ିଆ କାରିଗରଙ୍କ କୃତି। ଶିଳ୍ପୀମାନେ ଏଭଳି କଳାକୃତି ଜରିଆରେ ରାଜ୍ୟ ପାଇଁ ଗୌରବ ଆଣିବେ। ଟିଣ ଛପର ସେଡ୍ ଭିତରେ ରହିଛି ଅନେକ ମୂର୍ତ୍ତି। ଯୁଦ୍ଧ ସମୟରେ ସେନାବାହିନୀର ଗତିବିଧିକୁ ଜୀବନ୍ୟାସ ଦେଉଛନ୍ତି ତ୍ରିଲୋଚନ ଓ ତାଙ୍କ ଟିମ୍। ତ୍ରିଲୋଚନ ଦୀର୍ଘ 15 ବର୍ଷ ହେବ ପେସାଦାର କାରିଗର ଭାବେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରିଆସୁଛନ୍ତି। ତ୍ରିଲୋଚନଙ୍କ ପାଇଁ ତାଙ୍କ ଗାଁ ଗର୍ବ କରୁଛି।
ସୈନ୍ୟବାହିନୀ ତରଫରୁ ଆଇଏମ୍ସିରୁ ସେ ପାଇଛି ଅର୍ଡ଼ର, ଯାହାଫଳରେ ମୋତେ ସେ ଡାକିକି ଦେଖାଉଥିଲା। ମୁଁ ଦେଖିକି ମଧ୍ୟ ଚକିତ ହେଇଥିଲି, ମୁଁ ତ ଖୁସି ହେଇଥିଲି। ଗୋଟିଏ ପଲ୍ଲୀ ଅଞ୍ଚଳର ପିଲା ଆଜି ସେ ଆମ ଭାରତବର୍ଷରେ ନାଁ କରିଛି, ତେଣୁ ମୋତେ ଏବଂ ଖୁବ୍ ଗର୍ବ ଲାଗିଥିଲା। ଯାହାଫଳରେ ମୁଁ ଖାଲି ଭାରତବର୍ଷ ନୁହଁ, ମଧ୍ୟ ବିଦେଶରେ ଦିନେ ନାଁ କରିବ, ନାଁ ରଖିବ, ଏଥିପାଇଁ ମୁଁ ବହୁତ ଗର୍ବିତ।
ଭାରତବର୍ଷର ସୈନ୍ୟମାନଙ୍କ ମୂର୍ତ୍ତି ତିଆରି କରି ସେଟାକୁ ଯେତେବେଳେ ସେଠିକି ପଠେଇବ, ସେଠି ଆମେ ବହୁତ ଖୁସି ଅଛୁ। ସହଯୋଗ ସମସ୍ତେ, ମୁଁ କରୁଛି, ମା କରୁଛି, ପରିବାର ସମସ୍ତେ କରୁଛନ୍ତି, ଗାଁ ଲୋକ ବି ସମସ୍ତେ ସହଯୋଗ କରନ୍ତି। ଆଉ ତାପରେ ବହୁତ ଆଡ଼େ କାମ ବି ଆସୁଛି। ଇନକମ୍ ଅଛି କ'ଣ ତା ଦେହରେ ମୁଁ କିଛି ଜାଣିନି। ଇନକମ୍ ତାଙ୍କର ଯାହା କରନ୍ତି, ପିଲାଙ୍କୁ ଦିଅନ୍ତି, ତାର କେତେ ବଞ୍ଚେ କ'ଣ କରେ ସେ ତାର।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।